ଭଲସେ ପ୍ରଶ୍ନ ପଢ଼ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ।
ଜୟ ଜଗନ୍ନାଥ। ଆଶା କରୁଛେ ରେଗୁଲାର କ୍ଲାସ୍ କରୁଛ। ସନ୍ଧ୍ୟା 7 ବଜେ ଟାଇମ୍ ଦେଖିପାରୁଥିବ, 7ଟା 2 ହେଇଛି। ଏବେ ଚାଲ, ଆଜି 5ଟା ବଛା ବଛା କ୍ୱେଶ୍ଚନ୍ ଦେବି। ଯଦି ତୁମେ କ୍ଲାସ୍ 3, 4, 5, ତାହେଲେ ଏଇ 5ଟା ଭିଡ଼ିଓ ତୁମ ପାଇଁ। ଯଦି କିଛି ବି ଆସୁନି, ତାହେଲେ କମେଣ୍ଟ କରିପାରିବ। ଏବେ ଚାଲ, ପ୍ରଥମେ 5ଟା କ୍ୱେଶ୍ଚନ୍ ଚେଷ୍ଟା କର। 5ଟା ସିରିଏଲି ସବୁ ନମ୍ବର କପି ପେନ୍ ଧରିକି ବସ, ଚେଷ୍ଟା କର, କେଉଁଟା ଆସୁନି କୁହ। ଏବେ ଚାଲ ଦେଖ ଭିଡ଼ିଓ ଫୁଲ୍। ଜୟ ଜଗନ୍ନାଥ। ଆଜି ଦେଖ, କିଛିଟା କ୍ୱେଶ୍ଚନ୍ ଦେଉଛି। ଯଦି ସେଇଟା କରିଦେଉଛ, ତାହେଲେ ତୁମେ ଜାଣିବ ଯେ ତୁମେ ଠିକ୍ ଜାଗାରେ ଅଛ। ଠିକ୍ ଜାଗାରେ ମାନେ ପାଠପଢ଼ା ଠିକ୍ ହେଉଛି। ଚାଲ କ୍ୱେଶ୍ଚନ୍ ଡିସ୍କସନ୍। କପି ପେନ୍ ଧରିକି ବସ। ଏବେ ଦେଖ, 5ଟା କ୍ୱେଶ୍ଚନ୍ ଦେଉଛି, ଧ୍ୟାନ ସେ ଦେଖ। 2ର ବର୍ଗ ଯୋଗ 3ର ବର୍ଗ ଯୋଗ 4ର ବର୍ଗ ଯୋଗ 5ର ବର୍ଗ ଯେ କେତେ? 0466ର ଏଭରେଜ୍ କେତେ? ଏଭରେଜ୍ କହିଲେ ହାରାହାରି। କ୍ଲିୟରଲି ଲେଖ, ହାରାହାରି କେତେ, ତାର ଭ୍ୟାଲୁ କେତେ, ସରଳ କରବାର ଅଛି। 3 ନମ୍ବର କ୍ୱେଶ୍ଚନ୍ ବହୁତ ଜରୁରୀ କ୍ୱେଶ୍ଚନ୍, ଧ୍ୟାନ ସେ ଦେଖ ଖାଲି ଆଉ କପିରେ କର। 4ଟି ଆମ୍ବର ଦାମ 28 ଟଙ୍କା। 3 ଡଜନ ଆମ୍ବର ଦାମ କେତେ? ଏଟା କେଉଁ କେଉଁ ବିଷୟର କ'ଣ ଫର୍ମୁଲା, ସବୁ ଫର୍ମୁଲା ହିସାବରେ କର, ଉତ୍ତରକୁ କମେଣ୍ଟ କର। ଆଜି ଅପସନ୍ ଦିଆଯିବ ନାହିଁ। 4 ନମ୍ବର ରହିଲା, କପିରେ ଲେଖ। ଗୋଟିଏ ଆୟତକାରର ଦୈର୍ଘ୍ୟ 15 ମିଟର ଏବଂ ପରିସୀମା 50 ମିଟର। ଧ୍ୟାନ ସେ ଦେଖ, ଗୋଟିଏ ଆୟତକାରର ଦୈର୍ଘ୍ୟ 15 ମିଟର, ପରିସୀମା 50 ମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? କାହାର କ୍ଷେତ୍ରଫଳ? ଆୟତକାରର। 5 ନମ୍ବର କ୍ୱେଶ୍ଚନ୍ ବହୁତ ଜରୁରୀ କ୍ୱେଶ୍ଚନ୍, ଧ୍ୟାନ ସେ ସବୁ ଦେଖ। 800 ଟଙ୍କାର 9 ଶତକଡ଼ା ଯେ କେତେ? କ୍ୱେଶ୍ଚନ୍ ଏଭଳିଆ ସବୁ ଦେଖିଥିବ, ଏଇଟା ସବୁ ନବୋଦୟରେ ଆସିଥିବା କ୍ୱେଶ୍ଚନ୍। ଦେଖ, ସିରିଏଲ୍ ଆଉ ଥରେ କ୍ୱେଶ୍ଚନ୍ ଦେଖେଇ ଦେଉଛି, ଚେଷ୍ଟା କର। 2ର ବର୍ଗ ଯୋଗ 3ର ବର୍ଗ ଯୋଗ 4ର ବର୍ଗ ଯୋଗ 5ର ବର୍ଗ ଯେ କେତେ? 0466ର ଏଭରେଜ୍ କେତେ? ଏଭରେଜ୍ କହିଲେ ହାରାହାରି। 4ଟି ଆମ୍ବର ଦାମ 28 ଟଙ୍କା ହେଲେ 3 ଡଜନ ଆମ୍ବର ଦାମ କେତେ? ଆଜି ବିନା ଅପସନ୍ରେ କର, ଆଜି ହିଁ ଜଣାପଡ଼ିବ କେତେ ଜାଣୁଛ। ଗୋଟିଏ ଆୟତକାରର ଦୈର୍ଘ୍ୟ 15 ମିଟର ଏବଂ ପରିସୀମା 50 ମିଟର ହେଲେ କ୍ଷେତ୍ରଫଳ କେତେ? 800 ଟଙ୍କାର 9 ଶତକଡ଼ା କେତେ? 5ଟା ଯାକ କ୍ୱେଶ୍ଚନ୍ ସିରିଏଲି କମେଣ୍ଟ କରିଦିଅ। ଯେକୌଣସି ବି ନମ୍ବର ଯଦି ଆସୁନି, ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ତଳେ ନମ୍ବର ବି ଦେଇପାରିବେ, ମୁଁ ନମ୍ବର ସୁରକ୍ଷିତ ରଖି ପାଠ ପାଇଁ ହିଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି। ଯଦି କୌଣସି ନମ୍ବର ବି ଡାଉଟ୍ ରହିଲା, କମେଣ୍ଟ କରନ୍ତୁ ଆଉ ସିରିଏଲି କ୍ୱେଶ୍ଚନ୍ କରନ୍ତୁ। ଆଉ ଯଦି କିଛି ବି ଅଧିକା ବୁଝିବାର ଅଛି, ଚ୍ୟାନେଲରେ ଯାଇ ପ୍ରତିଟି ଭିଡ଼ିଓ ଦେଖ। ଗୋଟେ ସାଙ୍ଗକୁ କମ୍ ସେ କମ୍ ପଠାଅ, ସେମାନେ ବି ଚେଷ୍ଟା କରିବେ, କେତେ ଜାଣୁଛ ନିଜେ ଡିସ୍କସନ୍ କରିବ।
ଆଶା କରୁଛେ କ୍ୱେଶ୍ଚନ୍ କମେଣ୍ଟ କରିଦେଇଥିବ। ଯଦି ନାଇଁ କରି, ଭିଡ଼ିଓକୁ ପଜ୍ କର। ଦେଖ, ତୁମ ଭିଡ଼ିଓ ଦେଖୁଥିବ, ସେ ମଝିରେ ଗୋଟେ ଏମିତି ବଟନ୍ ଆସିବ, ସେଇଟା ଛୁଇଁଦେଲେ ଭିଡ଼ିଓ ଅଟକିଯିବ। ତାପରେ ତୁମେ କମେଣ୍ଟ କରିବ କେଉଁଟା ଆସୁନି। 5ଟା ଯାକ ପୁରା ଉତ୍ତର କରିଥିବାର ଅଛି। ତାପରେ ତୁମେ କୁହ ଯେ ତୁମେ କେତେ କ୍ଲାସ୍ ବର୍ତ୍ତମାନ କେତେ ପଢ଼ୁଛ, 3, 4, 5। ଆଉ ଏଇ ବର୍ଷ କେଉଁମାନେ ନବୋଦୟ ଦେବ ଜାଣିବି କେଉଁଠୁ ଦେଖୁଛ।
ପକ୍କା କମେଣ୍ଟ କର। ଏବେ ଚାଲ ଯିବା ଯେ ଆଜି 5ଟା ଯେଉଁ ଦେଇଥିଲେ କେଉଁ ବିଷୟର। ପହିଲାଟା ଥିଲା ବର୍ଗ ବର୍ଗମୂଳ ବିଷୟ ଦେଖିଥିବ, ଯଦି ଦେଖିନ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ତଳେ ଲେଖା ହେଇଥିବ ରୋମାନ ୟୁନିଭର୍ସିଟି, ସେଠି ଯାଇକି ପ୍ରେସ୍ କଲେ ହୋମ୍ ପେଜ୍ରେ ଦେଖିବ ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ, ସେଠି ଅଛି ବର୍ଗ କ'ଣ, ବର୍ଗମୂଳ କ'ଣ। ତା ପରବର୍ତ୍ତୀ ବିଷୟ ଥିଲା ହାରାହାରି। ହାରାହାରି ସୂତ୍ର ଜାଣିଥିବ, ଯଦି ଜାଣିନ, କୌଣସି ବି ବିଷୟ ଜାଣିନ ଏଇ 5ଟା ବିଷୟରୁ, ଏବଂ ବିଷୟ ନା କହିଦେଉଛି, କେଉଁ ବିଷୟ ଜାଣିନ କମେଣ୍ଟ କରିଦେବ। ପହିଲାଟା ହେଲା ବର୍ଗ ବର୍ଗମୂଳ ବିଷୟର, କରିଦେଇଥିବ ନା? ବଢ଼ିଆ। ଯଦି କରିନ ପଚାର, କ୍ଲିୟରଲି ପଚାର, କିଛି ଭାବବାର ନାହିଁ। ସେକେଣ୍ଡଟା ହେଉଛି ହାରାହାରି ବିଷୟ, ସୂତ୍ର ମନେ ରଖିବାର ଅଛି ସବୁଥିରେ। 3 ନମ୍ବର କ୍ୱେଶ୍ଚନଟା ଦିଆହେଇଥିଲା ଆମର ଐକିକ ଧାରା, ଏତିକିଟାକୁ 4ଟାକୁ ଏତିକି ଟଙ୍କା, ଏତିକିକୁ କେତେ କେତେ କ'ଣ ସବୁ, ଏକ ଡଜନ ଯେ କେତେ କ'ଣ କରିପାରିବେ, ଏକ ଡଜନ ଯେ କେତେଟି, 1 dozen equal to how many, 1 dozen how many, clearly ଜାଣିବାର ଅଛି କିଛି। 1 ପେୟାର ଯେ କେତେ, 1 ଡଜନ ଯେ କେତେ, କ୍ଲିୟରଲି। ଆମର 3 ନମ୍ବର ଗଲା ଐକିକ ଧାରା, ୟୁନିଟାରୀ ମେଥଡ଼, ସେଟାକୁ କୁହାଯାଏ ୟୁନିଟାରୀ ମେଥଡ଼। ଏବେ ଆମର 4 ନମ୍ବର କ୍ୱେଶ୍ଚନଟା ଅଛି କ୍ଷେତ୍ରଫଳ ପରିସୀମା, ଏରିଆ ଆଣ୍ଡ ପେରିମିଟର ବିଷୟରେ। ସେଟା ରେକ୍ଟାଙ୍ଗିଲର ଗୋଟେ ଅଛି, ଫର୍ମୁଲା ଦୁଇଟା ଅଛି। ଫର୍ମୁଲାରେ ସବୁ ଇମ୍ପୋର୍ଟାଣ୍ଟ ଧ୍ୟାନ ଦିଅ, ସୂତ୍ର ସହିତ ମନେ ନାହିଁ କିଛି କରିବାର ନାହିଁ, ବୁଝିବାର ଅଛି କ୍ଷେତ୍ରଫଳ କ'ଣ, ପରିସୀମା କ'ଣ, ହେଇ ଉପରେ ମାନେ ବିନା ଫର୍ମୁଲାରେ ବି କରିପାରିବ ଏ ନମ୍ବରଟା, ସେ ଉପରେ ଅଛି ଭିଡ଼ିଓ, ଚ୍ୟାନେଲ୍ ଯାଇକି ଦେଖ ରେଗୁଲାର। ଅଲରେଡ଼ି 90+ ଭିଡ଼ିଓ ଅଛି, 90+, ସବୁଟା 4ଟା 5ଟା କ୍ୱେଶ୍ଚନ୍ ଡିସ୍କସନ୍ ଅଛି, ଯାଇକି ଚେକ୍ କର। ପରୀକ୍ଷା ଦୁଇଟା ବି ସରିଛି ନା, ପରୀକ୍ଷା 1 ପରୀକ୍ଷା 2 ଯାଇକିରି ଦେଖ, ସବୁ ରବିବାର ପରୀକ୍ଷା। 4 ନମ୍ବର ଗଲା। 5 ନମ୍ବରଟା ତୁମର କ୍ୱେଶ୍ଚନ୍ ଅଛି କେଉଁ ବିଷୟର କୁହ ଦେଖିବା। 5 ନମ୍ବରଟା କେଉଁ ବିଷୟର ଦେଖିବା, କେତେ ଜଣ କହିପାରୁଛ, ଜଲ୍ଦି କୁହ, ଟାକ ନାହିଁ। କ୍ଲାସ୍ ଦେଖୁଛ ଫୁଲ୍, ମାନେ କଥା ଲାଗି ଜାଣ, କିଛି ବି ଡାଉଟ୍ ପଚାର। 5 ନମ୍ବର କେଉଁ ବିଷୟ? 1 2 3, that is percentage. Percentage ସେ ତାର ଓଡ଼ିଆ ହେଉଛି ଶତକଡ଼ା। ଶତକଡ଼ା ବିଷୟର ଗୋଟେ ସୂତ୍ର ଅଛି, ଯେମିତି 3% ଯେ କେତେ, ଏତିକି ଭଗ୍ନାଂଶକୁ ଶତକଡ଼ା କେମିତି କରିବା, ମାନେ ପାଠଟା ବହୁତ ଇଜି ସରଳ କରିଦିଅ। ଖୁବ୍ ଦୁଇଟା ଜିନିଷ ଜାଣିଲା, ଯେମିତି ପୁରା ବିଷୟଟା ଜାଣିଦେବା, କ'ଣ ବୁଝିବାର ଅଛି, କିଛି ବି ତୁମର କୌଣସି ବିଷୟରେ ବୁଝିବାର ଅଛି ମେସେଜ୍ ତଳେ କରିପାରିବେ, କେଉଁଠୁ ଦେଉଛନ୍ତି ମୁଁ ଫଟାକ ସେ ଆପଣଙ୍କୁ ରିପ୍ଲାଏ ଦେବି। ସନ୍ଧ୍ୟା 7 ବଜେ ଟାଇମ୍ ମନେ ରଖନ୍ତୁ। ଆଜି 3ଟା କ୍ୱେଶ୍ଚନ୍ 5ଟା କ୍ୱେଶ୍ଚନ୍ ଯାହା କଲେ, ଏବେ ଆଉ 2ଟା କ୍ୱେଶ୍ଚନ୍ ଶୁଣି ଦିଅନ୍ତୁ ଯେ ଆଜିର କରିବା ପାଇଁ ହେଲେ କ'ଣ କ'ଣ ଦରକାର ଅଛି। 10ର ବର୍ଗ କେତେ? କମେଣ୍ଟ, 10ର ବର୍ଗ କେତେ? ଆଉ ଗୋଟେ ରହିଲା 0 ଆଉ 2ର ହାରାହାରି କେତେ? 0 ଆଉ 2, ଏଇଟା ସବୁ କୌଣସି ବହିରେ ନାହିଁ, ସବୁ ଡାଇରେକ୍ଟ ମୁଁ କହୁଛି। 0 ଆଉ 2ର ବର୍ଗ କେତେ? ସରି, 0 ଆଉ 2ର ହାରାହାରି, 0 ଆଉ 2ର ହାରାହାରି କେତେ? 4 ଘଣ୍ଟା 20 ମିନିଟ୍ ଯେ କେତେ ସେକେଣ୍ଡ? 4 ଘଣ୍ଟା 20 ମିନିଟ୍ ଯେ କେତେ ସେକେଣ୍ଡ? ଆଶା କରୁଛି ଏଇ ପଛ ତିନିଟା ବି କ୍ୱେଶ୍ଚନ୍ କରିଦେଇଥିବେ। 4 ଘଣ୍ଟା 20 ମିନିଟ୍ ଯେ କେତେ ସେକେଣ୍ଡ? ଏବେ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କରିବେ, ତଳେ ଲାଲ କଲର୍ ବଟନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ। ଭଗବାନଙ୍କୁ ବିଶ୍ୱାସ ରଖି ରେଗୁଲାର ସନ୍ଧ୍ୟା 7 ବଜେ ଚ୍ୟାନେଲକୁ ପଳେଇ ଆସିବେ। ଏଥିରେ ପାଠ ସାଙ୍ଗରେ ତୁମେ କେମିତି କ୍ୱେଶ୍ଚନ୍ କରିବ, 1 ମିନିଟ୍ରେ କେମିତି କ'ଣ କ୍ୱେଶ୍ଚନ୍ କରିବ, ସେଇ ବିଷୟରେ ହିଁ ଡିସ୍କସନ୍ କରାହେଉଛି ସବୁଦିନେ। ଏବେ କୁହ ସବୁ ଯେ ତୁମର ତିନିଟା କେଉଁ କେଉଁ ପୁରା ଡିଫିକଲ୍ଟ ବିଷୟ, ଡିଫିକଲ୍ଟ କହିଲେ କଠିନ, କେଉଁ ବିଷୟରେ ସବୁବେଳେ ଡାଉଟ୍ ରହୁଛି, ସେ ସମୟ ବେଗ ଦୂରତା ହେଉ କି କ୍ଷେତ୍ରଫଳ ପରିସୀମା ହେଉ, କ'ଣ କ'ଣ ବିଷୟ ଅଛି ଏବେ ଯାକେ ଜାଣିସାରିଥିବନି। ଅଲରେଡ଼ି 20ଟା ବିଷୟ ଅଛି, ଅଲରେଡ଼ି କ୍ଲାସ୍ ଅଛି, ଦେଖ କ'ଣ କ'ଣ ଗଣିତର 20ଟା ବିଷୟ। ଯଦି ସେ ଭିଡ଼ିଓ ଦେଖିନ କୁହ, ଲିଙ୍କ୍ ପଠାଇଦେବି, ନହେଲେ ଚ୍ୟାନେଲ୍ ଯାଇକି ଚେକ୍ କର କ'ଣ କ'ଣ ସିଲାବସ୍ 20ଟା ବିଷୟ, ସେ ଭିତରୁ କେଉଁଟା କେଉଁଟା ଆସୁନି ଆଉ ତ କେଉଁଟା କେଉଁଟା ଆସୁଛି, ସେଇ ହିସାବରେ ଆମେ ଆଗକୁ କ୍ଲାସ୍ କରିବା। ଏବେ ତିନିଟା କୁହ ଯେ ନାଇଁ ଏଇ ତିନିଟା ବିଷୟ ସବୁଠୁ କଡ଼ା ଏବେ ଯେତେ ପଢ଼ିଛ, ସେ ସଂଖ୍ୟା ସଂଖ୍ୟା ପଦ୍ଧତି ହେଉ କି ଲସାଗୁ ଗସାଗୁ ହେଉ କି ଭଗ୍ନାଂଶ ଓ ଦଶମିକ ହେଉ, ଯେଉଁ ବିଷୟ କହିବ ସେଇ ଉପରେ ଏକା ଭିଡ଼ିଓ ଅଣାଯିବ। ଆଜିର ସବୁତକ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଶୁଣୁଥିବାରୁ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନଙ୍କୁ ଯେତେ ପସିବୁଲ୍ ସେୟାର କର, ତୁମ ଯେତେ ସାଙ୍ଗସାଥି ଯେତେ ସବୁ କଣ୍ଟାକ୍ଟରେ ଅଛନ୍ତି ସମସ୍ତଙ୍କୁ
ପଠାଇ ପାରିବ। ଯଦି ତୁମେ 5 ପଢ଼ୁଛ, 3 4 ସାଙ୍ଗମାନଙ୍କୁ ପଠାଇ ପାରିବ, ତଳ ବ୍ୟାଚ୍ର ସାଇ ଭାଇମାନଙ୍କୁ। ଏବେ ଲାଲ କଲର୍ ବଟନ୍ ତଳେ ଦେଖୁଥିବେ, ଲାଲ କଲର୍ ଦେଖ, ଏମିତି ଲେଖା ହେଇଥିବ ସବସ୍କ୍ରାଇବ୍, ସେଟାକୁ ପ୍ରେସ୍ କରିଦିଅନ୍ତୁ।